ଭାରତ ପ୍ରତି ଆମେରିକାର ଆଭିମୁଖ୍ୟ କ'ଣ ହେବ ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ବା ବୈଦେଶିକ ବ୍ୟାପାର ଦୃଷ୍ଟିକୋଣରୁ, ଏ ପୁରା ପ୍ରସଙ୍ଗକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଟ୍ରମ୍ପ ଯୁଗର ଅବସାନ ଏବଂ ବାଇଡେନ୍ ଯୁଗର ଯେତେବେଳେ ଆରମ୍ଭ ହୋଇଛି, ନରେନ୍ଦ୍ର ମୋଦି ସରକାର ଏବଂ ଭାରତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଏକଥା ଠିକ୍ ସେତେବେଳେ ଆସୁଛି, କାରଣ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା, ଆମେରିକାରେ ହୋଇଥିବା କାର୍ଯ୍ୟକ୍ରମ ଏବଂ ଗୁଜରାଟରେ ହୋଇଥିବା କାର୍ଯ୍ୟକ୍ରମ ଆଉ ତାରି ଭିତରେ ବାଇଡେନ୍ କ୍ଷମତାକୁ ଆସିବା। ବାଇଡେନ୍ କ୍ଷମତା ଆସିବା ସହିତ ବା ଶପଥ ଗ୍ରହଣ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇ ସାରିଛନ୍ତି। ନଜର ରହିବ ଯେ ଆମେରିକା ଭାରତ ପ୍ରତି ତାର ଆଭିମୁଖ୍ୟ କ'ଣ ରଖିବ। ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ବାଇଡେନଙ୍କର ଆଭିମୁଖ୍ୟ ଭାରତ ପ୍ରତି କେଉଁଭଳି ଭାବରେ ରହିପାରେ?
ଆମେରିକାର ଯୋଉ ବର୍ତ୍ତମାନ ୱାର୍ଲଡ ଷ୍ଟ୍ରାଟେଜି, ସେଟା ହଉଛି କଣ୍ଟେନମେଣ୍ଟ ଅଫ ଚାଇନା ଏବଂ କଣ୍ଟେନମେଣ୍ଟ ଅଫ ଚାଇନା ପଲିସିରେ ଇଣ୍ଡିଆ ହଉଛି ବହୁତ ବଡ ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେରିକା ପାଇଁ। ତେଣୁ ପ୍ରେସିଡେଣ୍ଟ ଯିଏ ହୁଅନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଫ ଚାଇନା ରିମେନ୍ସ ଆମେରିକାର ପ୍ରାୟୋରିଟି, ସେ ପର୍ଯ୍ୟନ୍ତ ଇଣ୍ଡିଆର ୟୁଟିଲିଟି ଆମେରିକା ପାଇଁ ବହୁତ। ଏବଂ ଜୋ ବିଡେନ ଏଇଟା ଜାଣିଛନ୍ତି, because Joe Biden was the man, ଯିଏ ନିଜେ ଥିଲେ ଓବାମା ଆଡମିନିଷ୍ଟ୍ରେସନରେ, ଯେତେବେଳେ ଓବାମା ଏସିଆ ପାଇଭୋଟ ପଲିସି କଲେ। ଆପଣ ଯଦି ଓବାମା ଆଡମିନିଷ୍ଟ୍ରେସନ ଦେଖିବେ, ଯେତେବେଳେ ଦେଖିବେ ଡେମୋକ୍ରାଟ ପ୍ରେସିଡେଣ୍ଟ ହବା ସତ୍ତ୍ୱେ ଓବାମା ବହୁତ କିଛି ଇଣ୍ଡିଆ ପାଇଁ କରିଥିଲେ। ତେଣୁ ଜୋ ବିଡେନ ସେଇ ଟ୍ରାଡିସନକୁ ଆହୁରି ଆଗକୁ ବଢେଇବେ ଏବଂ ଭାରତ ଏବଂ ଆମେରିକାର ସମ୍ପର୍କ ବହୁତ ଭଲ ହବ ଜୋ ବିଡେନଙ୍କ ସମୟରେ।
ସାର୍, ପର୍ଟିକୁଲାରଲି ଟ୍ରମ୍ପଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ବନ୍ଧୁତା ଏବଂ ଠିକ୍ ତାର ଗୋଟିଏ ବିପରୀତ ଦିଗରେ ରାଜନୀତି ଆଗକୁ ବଢ଼ିବା, ତାର କୌଣସି ପ୍ରଭାବ ନଥାଏ?
ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପର୍ସନାଲ ଇକ୍ୱେସନ, ସେଟା ଅଲଗା। କିନ୍ତୁ ମୁଁ ଯଦି ରାଷ୍ଟ୍ର ରାଷ୍ଟ୍ର ସମ୍ପର୍କ ବିଷୟରେ ଦେଖେ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ଭାରତ ଏବଂ ଆମେରିକାର ସମ୍ପର୍କରେ କୌଣସି ଉନ୍ନତି ହେଇନି। ଯାହା ହେଇଛି, ଆମେରିକା ଭାରତଠୁ ବା ଭାରତକୁ କରି ଲାଭବାନ ହେଇଛି। କିନ୍ତୁ ଆମର ଯୋଉ ଗୋଟିଏ ମାତ୍ର ଇକୋନୋମିକ କନସର୍ନ ଥିଲା, ତା ପ୍ରତି ଡୋନାଲ୍ଡ ଟ୍ରମ୍ପ କୌଣସି ଇଏ ଦେଖେଇ ନାହାନ୍ତି, ସହାନୁଭୂତି ଦେଖେଇ ନାହାନ୍ତି। ତେଣୁ ମୋଦି ଏବଂ ଟ୍ରମ୍ପଙ୍କର ସମ୍ପର୍କ ବହୁତ ଭଲ ହେଇଥାଇପାରେ, କିନ୍ତୁ ଭାରତ ଏବଂ ଆମେରିକାର ସମ୍ପର୍କରେ ସେମିତି କିଛି ସୁଧାର ହେଇନଥିଲା ବା ଇମ୍ପ୍ରୁଭମେଣ୍ଟ ହେଇନଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ।
ବରଂ ଭିସାକୁ ନେଇ ସମସ୍ୟା ଦେଖିବାକୁ ମିଳୁଥିଲା ଏବଂ ତାର ପ୍ରଭାବ କ'ଣ ରହିବ, ତାକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଉଥିଲା।
ରାଇଟ୍। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଭାରତ ଏବଂ ଆମେରିକାର ସମ୍ପର୍କ ସେମିତି କିଛି ଭଲ ହେଇନି। ରାଦର ଆମେ ବହୁତ ସଫର କରିଛୁ, ଇଣ୍ଡିଆନ ମାନେ ସଫର କରିଛନ୍ତି ଆଣ୍ଡ ଆମର ଇକୋନୋମି ସଫର କରିଛି। ଆମକୁ ପରମାନେଣ୍ଟଲି ଡୋନାଲ୍ଡ ଟ୍ରମ୍ପ ଗୋଟେ ଡେଭଲପଡ ଇକୋନୋମିର ଆଖ୍ୟା ଦେଇଦେଲେ, ଯାହାଫଳରେ ଆମେ ଆମେରିକା ଠାରୁ ପାଉଥିବା ଯୋଉ କନସେସନ, ସେଗୁଡା ପରମାନେଣ୍ଟଲି ବନ୍ଦ ହେଇଗଲା। ତେଣୁ ଏଇ ସବୁ ଯୋଉ କ୍ଷତି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ଜୋ ବିଡେନ ରିଭର୍ସ କରିପାରିବେ କି ନାହିଁ ମୋର ସନ୍ଦେହ। କାରଣ ଏଇଟା ଗୋଟେ ପଲିସି ଷ୍ଟେଟମେଣ୍ଟ ହେଇଗଲା ଆମେରିକାରେ ଯେ India is a developed economy. ତେଣୁ କିଛି କିଛି ଡେଭଲପମେଣ୍ଟ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଯୋଉଟା କି ଇରିଭର୍ସିବଲ। କିନ୍ତୁ ତା ସତ୍ତ୍ୱେ ଯୋଉଠି ବି ସ୍କୋପ ଅଛି, ଜୋ ବିଡେନ ତା ଉପରେ ନିଶ୍ଚୟ କାମ କରିବେ। ବହୁତ ସିଜନ୍ଡ ପଲିଟିସିଆନ, ଇଣ୍ଡିଆକୁ ବହୁତ ଆଗରୁ ଜାଣନ୍ତି ଏବଂ ବାରାକ ଓବାମାଙ୍କ ସହିତ 8 ବର୍ଷ କାମ କରିଛନ୍ତି ଭାରତ ସହିତ। ତେଣୁ ସମ୍ପର୍କ ଡେଫିନେଟଲି ଆଗକୁ ହିଁ।
ଓକେ, ନଜର ରହିବ ବାଇଡେନଙ୍କର ଭାରତ ନୀତି ଉପରେ ଏବଂ ଏହି ସମୟରେ କେଉଁଭଳି ଭାବରେ ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେଉଛି, ବାଣିଜ୍ୟିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିକୋଣରୁ, ଆପଣ ମିଲିଟାରୀ ଦୃଷ୍ଟିକୋଣରୁ, ତମାମ ଦିଗ ଗୁଡ଼ିକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।